ଗୋଟେ ଅଳସୁଆ ଏପର୍ଯ୍ୟନ୍ତ ଶୋଇଛି, ଉଠିନି। ଆସିକି 9ଟା ବାଜିବ, ଅଳସୁଆ ଏପର୍ଯ୍ୟନ୍ତ ଶୋଇଛି। ଆଉ ଆଦି, କ'ଣ ଟାଇମ୍ ହେଇନି? ଉଠୁ ଉଠୁ। ଇଏ କ'ଣ ବା, ଗଧ ଗଧ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ଜୟ ଜଗନ୍ନାଥ, welcome to my channel Kunu World. ଏ କାମ ବ୍ୟସ୍ତରେ ମୁଁ ଆଉ ଭିଡ଼ିଓ ପକେଇ ପାରିନଥିଲି 3 ଦିନ ହେଲାଣି। ଆଜି ଭାବିଲି ଗୋଟେ ଭିଡ଼ିଓ କରିଦେବା, ସେଥିପାଇଁ ସକାଳୁ ଉଠିକି ନିତ୍ୟକର୍ମ ସାରିକି ଗୋଟେ ଭିଡ଼ିଓ ଆରମ୍ଭ କରୁଛି। ଦେଖାଯାଉ କେମିତି ଲାଗୁଛି। ସବୁଭଳି ଆଜି ବି ଦେଖିବା। ଆଉ ସେମିତି ଲାଟିନ୍ ଫାଟିନ୍ ଯାଇ ଟିକେ ଆଗ ଲାଟିନ୍ ଯିବା ପୂର୍ବରୁ ଟିକେ ଚାହା ପିଇଦେବା। ଚାହାଟା ପିଇଦେବା ପରେ ମାନେ ମୋର ଲାଟିନ୍ଟା ଟିକେ କ୍ଲିଅର୍ ହୁଏ। ଚାହାଟା ପିଇଦେବା। ଚାହା ପିଇ ସାରିଲା ପରେ ଲାଟିନ୍ ଫାଟିନ୍ ଯାଇ ଟିକେ ଯିବା ଗାଁ ଆଡ଼େ ବୁଲି ଆସିବା। ଆଉ ଗାଁରେ ଦେଖିବା ଟିକେ ଆମ ସାଙ୍ଗସାଥି, ଗାଁର ଯେଉଁ କଲଚର୍ ତାକୁ ଆଉ ଥରେ ଦେଖିବାକୁ ମୋତେ ଭଲ ଲାଗେ। ଟିକେ ଗାଁର ସବୁ ନୀତି ନିୟମ ଆଉ ଗାଁର ସବୁ ଖଟି, ସାଙ୍ଗସାଥିଙ୍କ ମଜା। ଚାହାଟା ପିଇଦେବା, ତାପରେ ଲାଟିନ୍ ଯିବା। ଲାଟିନ୍ ଆସିଲା ପରେ ଟିକେ ଗାଁରୁ ବୁଲିବା। ଗାଁରୁ ବୁଲିକି ଆସିଲା ପରେ ପୁଣି ଗାଧେଇ ପାଧେଇ କର୍ମରେ ବାହାରି ପଡ଼ିବା। ଗୋଟେ ଭଲ କଥା କହୁଛି, ଯେଉଁମାନଙ୍କର ବି ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ତାପରେ ଝାଡ଼ା କ୍ଲିଅର୍ ହେଉନି, ସେମାନେ କ'ଣ କରିବେ, ଗୋଟେ ଏମିତିଆ ତମ୍ବା ଜଗ୍ କିଣିବେ। ତମ୍ବା ଜଗ୍ରେ ରାତିରେ ପାଣି ରଖି ସକାଳୁ ପିଇବେ, ଦେଖିବେ ଭଲ, ମାନେ ପେଟ ପୁରା କ୍ଲିଅର୍ ଆଉ ଗ୍ୟାସ୍ ପ୍ରୋବ୍ଲେମ୍ ରହିବନି। କାହିଁକିନା ତମ୍ବା ଜଗ୍ରେ କି ତମ୍ବା ପାତ୍ରରେ ପାଣି ପିଇଲେ ସେଇଟା ପେଟ ପାଇଁ ଭଲ। ମୋର ତ ଡେଲି ଏଇଟା ସକାଳୁ ମୁଁ ଉଠିବି ମାନେ ଆଗ ଖାଲି ପେଟରେ ବେଡ଼୍ ଉପରେ ମୁଁ ଆଗ ଜଗ୍ରେ ପାଣି ପିଇବି, ତାପରେ 10-15 ମିନିଟ୍ ଛାଡ଼ିକି ଚାହାଟା ପିଇବି। ତମେମାନେ ବି ତମ୍ବା ଜଗ୍ରେ କିମ୍ବା ତମ୍ବା ବଟଲରେ ପାଣି ପିଇବ, ଦେହ ପାଇଁ ଭଲ। ଚାହା ଆସି ପହଞ୍ଚିଗଲା, ଚାହାଟା ରେଡ଼ି। ପୁରା କଷ ମାର୍କା ଚାହାଟା ହେଇଥିବ ବୋଧେ। ହଁ, ଜଣା ପଡୁଛି ଚାହାଟା ହେଇଛି କଷ ମାର୍କା। ପିଇଦବା ଆଉ। ବୋବାଲ ଚାହା, ପୁରା ମରିଚ ଫରିଚ ପଡ଼ିକି ରେଡ଼ି, ଅଲଗା ପ୍ରକାର ପୁରା ଲାଗୁଛି। ଆଉ ଏଠି କଣ ଚାଲିଛି?
ସକାଳର ଖଟି ଆଉ।
ଆଉ ବିଷ୍ଣୁ ଭାଇ,
ହଁ ଭାଇ, ସେମିତି ଆଉ।
କାଇଁ କହୁଥିଲୁ ମତେ?
ସକାଳୁ ଚା ପିଆ ସରିଲାଣି?
ହଁ ଭାଇ, ଦିଥର ହେଲାଣି।
ଦିଥର ହେଲା। କେତେବେଳୁ ଉଠିଲଣି ତମେ ସକାଳୁ?
ଭାଇ, 3ଟା।
5ଟା ରାତିରୁ ଉଠିଛୁ ଭାଇ।
5ଟା ରାତିରୁ ଉଠି କଣ କରୁଥିଲ?
ଏ ବିମଳି ଭାଉଜ ଅଛି, ତାର ଦୋକାନ ଏପଟ ସେପଟ ହଉଛି ଆଉ।
ଏଇଠି ଇଏ ଗୋଟେ ଆମର ଭାଇ, ଆଙ୍କ ଘର ହଉଛି 13 ନମ୍ବର ୱାର୍ଡରେ। ଇଏ କିନ୍ତୁ ସକାଳୁ ଉଠିକି 14 ନମ୍ବର ୱାର୍ଡରେ, ଇଏ କିନ୍ତୁ ସକାଳୁ ଉଠିକି ଯିବେ 13 ନମ୍ବର ୱାର୍ଡକୁ।
ଦେ ବାସିଆ ଗୋଟେ ଦେ, ବାସିଆ ଗୋଟେ ଦେ।
ଆଚ୍ଛା ଭାଇ, ତମେ, ମୁଁ ତ ତମକୁ ଯେତେ ଥର ଦେଖୁଛି ତମେ ଗାମୁଛା, ଖାଲି ଗାମୁଛା, ଆଉ କିଛି ନାହିଁ।
କଉଡ଼ିଆ ଲୋକ ଆଉ।
କୁଆଡେ ଯାଅ ସକାଳୁ, କୁଆଡେ ଯାଅ?
Morning walk.
Morning walk କଣ ଗାଁ ଭିତରେ ହୁଏ?
ନାଇଁ, ଯାଇ ଟିକେ ସେ ଘଷି ଘାସି ବସି ପଡନ୍ତି ଆଉ। ଆଉ କଣ?
ହ୍ୟାଲୋ, ଆରେ କୁଆଡେ ଯାଇଥିଲୁ? କୁଆଡେ ଯାଇଥିଲୁ? ଆଁ, ଆରେ କୁଆଡେ ଯାଇଥିଲୁ? କୁଆଡେ ଯାଇଥିଲୁ? ଆରେ କୁଆଡେ ଯାଇଥିଲୁ କହୁନୁ, କଣ ପାଇଁ ଆସିଥିଲୁ? ଚାହା ଆସି ପହଞ୍ଚିଗଲା, ବର୍ତ୍ତମାନ ଚାହାଟା ପିଆ ହବ। ଇଏ ସମସ୍ତେ ଏଇଠି ବସିଛନ୍ତି ସକାଳ 5ଟାରୁ ଉଠିକି ଚା ପିଇବେ ବୋଲି। ଏଇଟା ହଉଛି ଆମ କ୍ଲବ ଘର।
ଆମ ସେ ଭାଉଜ ଦୋକାନ,
କୋଉ ଭାଉଜ ଦୋକାନ?
ବିମଳି ଭାଉଜ।
ବିମଳି ଭାଉଜ ଦୋକାନ। ଏଇଟା ତାହେଲେ ବିମଳି ଭାଉଜ ଦୋକାନ ଚା।
ଏଇଟା ଆମ କ୍ଲବର ଦୁଆର ମୁହଁ ବା, ବିମଳି ଚା।
ଆରେ କଣ ହେଇଛି?
ଦେଖ, ବାନ୍ଧୁ ଏଠିକି ବାନ୍ଧୁ।
ଦେଖାଯାଉନି।
ଚୋରି ହେଇଛି, ଚୋରି ହେବାକୁ ଉଦ୍ୟମ କରାଯାଉଥିଲା।
ସେ କଟା ହେଇନି, ସେ କ'ଣ ହେଇଛି କହିଲ କହୁ, ତାରି ଭିତରେ ଶାବଳ ପୁରେଇକି ଚେଡ଼ି ଦେଇଛନ୍ତି।
ଇଏ କଟା ହେଇଛି ନା, ଇଏ କଟା ହେଇଛି।
କିନ୍ତୁ ବେଣ୍ଡ କରାହେଇଛି, ଶାବଳରେ ବେଣ୍ଡ।
ହଁ।
ଏଇଟା କଟା ହେଇଛି।
କାଟିକି ବେଣ୍ଡ କରିଲେ ସେମିତି। ଚୋରି କରିଛ, ମୁହଁରେ ଗାମୁଛା ଦେଇଛ।
ବାଟୁ ଏ କ'ଣ କେସ୍ କ'ଣ ମୁଁ କାଇଁ ଜାଣିପାରୁନି। ମୁଁ ସକାଳୁ ଉଠିକି ଆଇଲା ବେଳକୁ ଦେଖିଲା ବେଳକୁ କ'ଣ ଏଠି ଲୋକ ଡୁଣ୍ଡି ବୁଟ।
ଭାଇ, ଆମ ଦୋକାନ ଚୋରି ହେଇଛି।
କେମିତି କ'ଣ ଚୋରି ହେଲା?
ଏ ପାଉ ପାଟି ଆସି ଚୋରି କରନ୍ତି।
ଏ ପାଉଡର ପାଟି ବୁଲୁଛନ୍ତି ପୁଳେ ଗୋଟେ। ଆଉ ତମେ କାହାକୁ ସନ୍ଦେହ କରୁଛ ଭାଇ?
ନା ଭାଇ, ଆମେ କାହାକୁ ସନ୍ଦେହ କରୁନୁ। ଆମେ ଦେଖିନୁ, ଜାଣିନୁ, କାହାକୁ ସନ୍ଦେହ।
ଆଚ୍ଛା, ତୁ ଇଏ ଯୋଉ ବେଣ୍ଟଟା ଧରି ବୁଲୁଛୁ, ତା ମାନେ ଚୋର ଏଇଠି ସମସ୍ତେ ଦେଖ ହେଲା, ଏଇଠି ସମସ୍ତେ ଦେଖ ସେ ଚୋର ଏଇଠି ସବୁ ତୁ ମିଳିଗଲା।
ଏଇ ରଡଟା ଚୋରି ହେଇଛି।
ଇଆକେ ଚୋରି ଧରିଛନ୍ତି।
ହଁ, ବୟ ସେକି ଦିଅ ଆଗ।
ବଲଟା କାଟି ହେଇଛି।
ଆଚ୍ଛା, ତମେ ଗୋଟେ କଥା କର, ସମସ୍ତେ ମିଶିକି ତାଙ୍କୁ ଦିନକୁ 250 ଟଙ୍କା ଲେଖା ଦିଅ, ସେ ପାଉଡର ଖାଆନ୍ତୁ। ସେ କାହିଁକି ଏରା ଭଙ୍ଗାଭଙ୍ଗି କରୁଛନ୍ତି? ଦେଖିଲେ ତ ଗାଁର ସବୁଦିନ ନୀତି ଦିନିଆ କଥା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, କୁନୁ ୱାର୍ଲଡ। ଲାଇକ୍, ସେୟାର। ଜଗନ୍ନାଥ, ଦେଖା ହେବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ।